କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଅନାଦି ଅବ୍ୟକ୍ତ ହେ ଅନନ୍ତ ଲୀଳା ମୟ ଅଜନ୍ମା ଚ୍ୟୁତ ଜୟ କରୁଣା ନିଳୟ ହେ। ଅତସୀ କୁସୁମ ଶ୍ୟାମ ଶିଖି ପୁଚ୍ଛ ଧାରୀ ଆନନ୍ଦର ମହାସିନ୍ଧୁ ଗୋଲକ ବିହାରୀ ହେ। ଅଭିରାମ କୋଟି କାମ ମୋହନ ପୁରୁଷ ଆହ୍ଲାଦିନୀ ପ୍ରେମେ ବନ୍ଧା ଅପ୍ରାକୃତ ବେଶ ହେ। बोले श्री श्याम सुंदर लाल की राधा रानी की जय।
ଜୟ। ଜୟ।
ଜଗନ୍ନାଥ ସ୍ୱାମୀ କି ବିଶ୍ୱର କଲ୍ୟାଣ ହେଉ ଆନନ୍ଦ କୁମାର।
ଜୟ। ହରି ହରି ବୋଲ।
ପରମ ବ୍ରହ୍ମ ସଚିଦାନନ୍ଦ ଘନ ବିଗ୍ରହ ଶ୍ରୀମନ ଶ୍ୟାମ ସୁନ୍ଦର ନିକୁଞ୍ଜ କୁଞ୍ଜର ଅଧୀଶ୍ୱରୀ ବୃଷଭାନୁ ନନ୍ଦିନୀ ନିତ୍ୟ କିଶୋରୀ ମା ରାଧା ରାଣୀ ନନ୍ଦ ଯଶୋମତୀ ଦେବକୀ ବସୁଦେବ ଏବଂ ସମସ୍ତ ବ୍ରଜବାସୀ ତଥା ଅନନ୍ତ କୋଟି ସାଧୁ ସଜ୍ଜନ ବୈଷ୍ଣବଙ୍କ ଚରଣରେ ମୋର ବିନମ୍ର ପ୍ରଣତି। ସଜ୍ଜନ, ଆପଣମାନେ ଶୁଣୁଛନ୍ତି ଶ୍ରୀମଦ ଭାଗବତ ପୃଷ୍ଠାରୁ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା। ଆଗରୁ ଆପଣମାନେ ଏହି ବାଲ୍ୟ ଲୀଳାର 11 ଅଧ୍ୟାୟ ପର୍ଯ୍ୟନ୍ତ ଶୁଣିଛନ୍ତି। ତେଣୁ ଆଜି ଆମେ ଏକ ଅଭିନବ ଅଧ୍ୟାୟରେ ପାଦ ଦେବାକୁ ଯାଉଛେ। ଭଗବାନ ଶ୍ୟାମ ସୁନ୍ଦର ଆସ୍ତେ ଆସ୍ତେ ଗୋପରେ ବଢିବାକୁ ଲାଗିଛନ୍ତି। ଚନ୍ଦ୍ରକଳା ପରି ପ୍ରଭୁ ବଢୁଛନ୍ତି। ଇଏ ତ ନିଜେ ଚନ୍ଦ୍ର, ସବୁଥିରେ ଚନ୍ଦ୍ର ଲାଗିଛି। କୃଷ୍ଣ ଚନ୍ଦ୍ର, ବୃନ୍ଦାବନ ଚନ୍ଦ୍ର, ଗୋକୁଳ ଚନ୍ଦ୍ର, ସବୁଥିରେ ପ୍ରଭୁଙ୍କର ଖାଲି ଚନ୍ଦ୍ର ହିଁ ଲାଗିଛି ତାଙ୍କ ନାଁରେ। ତେଣୁ ସୁନ୍ଦର ହେଇ ପ୍ରଭୁ ବଢୁଛନ୍ତି। ଯେତେବେଳେ ବଡ଼ ହେଇ ଯାଇଛନ୍ତି, ଇଏ ତ ଗୋପାଳ ବସ୍ତି, ଗୋପାଳ ବାଳକମାନଙ୍କ ସହିତ ସାଙ୍ଗ ହୋଇଛନ୍ତି, ଦ୍ୱାଦଶ ଗୋପାଳଙ୍କୁ ବନ୍ଧୁ କରିଛନ୍ତି, ତାଙ୍କରି ସାଙ୍ଗରେ ନାଚିଛନ୍ତି, ଖାଇଛନ୍ତି, ଲବଣୀ ଚୋରି କରିଛନ୍ତି, ସବୁ କରୁଛନ୍ତି ସେ ଗୋପ ବାଳକମାନଙ୍କ ସାଙ୍ଗରେ। ହେଲେ ଗୋପ ବାଳକମାନଙ୍କର ନିତ୍ୟ ଅଭ୍ୟାସ ହେଉଛି ବୃନ୍ଦାବନ ଭିତରକୁ ଗୋବତ୍ସା ଚରେଇବାକୁ ଯିବା। କାରଣ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବଛା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। କହିଲେ ଘରେ ନ ରହନ୍ତି ଗଉଡ଼େ ଗୋପାଳ ବାଳକ, ଆଉ ଗୋପାଳ ମାନଙ୍କର କାମ ହେଲା ଘରେ ରହିବେନି। ଧେନୁ ବଚ୍ଚା ସାଙ୍ଗରେ ନେଇ, ଲଉଡ଼ି ଧରି, କେନ୍ଦୁ ଯଷ୍ଟି ଧରି ରାତି ପାହିଲେ ବନକୁ ଯାଆନ୍ତି ଗୋବତ୍ସା ଚରେଇବାକୁ। ସେଇଠି ଖିଆପିଆ କରନ୍ତି, ସବୁ କିଛି କରନ୍ତି। ତେଣୁ ଶ୍ୟାମ ସୁନ୍ଦର ଆଉ ଭାଇ ବଳରାମ ଜିଦି କଲେ ଯିବା ପାଇଁ ଗୋବତ୍ସା ଚାରଣ କରିବା ପାଇଁ। ମା ଯଶୋମତୀ କେତେ ବା ଅଟକେଇବେ, କହିଲେ ହଉ, ପୁଅ ଯଦି କହୁଛି ଯାଉ, ଗାଈ ଚରଉ। ସକାଳୁ ଶ୍ୟାମସୁନ୍ଦର ଯାଆନ୍ତି, ସନ୍ଧ୍ୟା ହେଲେ ଫେରନ୍ତି। ଟିକେ ଡେରି ହେଲେ ମା ଯଶୋଦା ହୃଦୟ ଆକୁଳ ହେଇଯାଏ। ଦୁଆର ମୁହଁକୁ ଯାଇ 100 ଥର ଚାହୁଁଥିବେ, କୁଆଡ଼େ ଗଲା ପୁଅ, ଏତେ ଡେରି ହେଲାଣି, କେହି ଆସୁନାହାନ୍ତି। ଗୋପାଳ କୃଷ୍ଣ ସୁନ୍ଦର ଭାବରେ କହିଛନ୍ତି, ଯଶୋଦା ଉଭା ଦୁଆରେ ଦେଖନ୍ତି କୁମର, ଗାଈ ପଛରେ ମୋ କଳା କାଇଁଚ, ଦିଶୁଅଛି କେଡ଼େ ସଞ୍ଚ ମୋ କଳା କାଇଁଚ, ଶୁଖିଛି ରଙ୍ଗା ଅଧର, ଶୁଖିଛି ରଙ୍ଗା ଅଧର, ଗୋରୁ ଧୂଳି ପଡ଼ି ତନୁ ଧୂସର ମୋ କଳା କାଇଁଚ, ଝଳେ କାଳିଆ ସୁନ୍ଦର ଲୋ କଳା କାଇଁଚ। ଯେତେବେଳେ ଗୋବତ୍ସ ମାନଙ୍କର ହମ୍ବାରଡ଼ି ଶୁଭେ, ପ୍ରଭୁଙ୍କର ବଂଶୀଧ୍ୱନି ଶୁଭେ, କଣ କରନ୍ତି ମା? ଦୌଡ଼ି ଯାଆନ୍ତି ଦୁଆର ମୁହଁକୁ। ସେତେବେଳେ ଗୋଧୂଳି ଲଗ୍ନ ହେଇଥାଏ, ଗୋରୁ ଧୂଳି ପଡ଼ିକିରି କୃଷ୍ଣଙ୍କ ତନୁ ଧୂସର ହେଇଯାଇଥାଏ। ମା ଯାଇ ପଣତ କାନିରେ ପୋଛି ଦେଇକିରି କୋଳ କରି ନିଅନ୍ତି, କୋଳରେ କୋଳ କରି ନିଅନ୍ତି, ପାଟିରେ ସ୍ତନ ଭରି ଦିଅନ୍ତି। ସେତିକି ବେଳେ ଭରିବେ କଣ, ପ୍ରଭୁଙ୍କୁ ଦେଖୁ ଦେଖୁ କୋଳ କରୁ କରୁ ମା ଯଶୋମତୀଙ୍କ ସ୍ତନରୁ ଆପେ ଆପେ କ୍ଷୀର ଧାର ଝରି ଆସେ। କାହ୍ନାଙ୍କ ପାଇଁ କାହ୍ନା ଅବତାର ଲାଗେ ଅମୃତ ଝରଣ। ଯୋଉ ମା ଯଶୋଦାଙ୍କର ସ୍ତନ ଦାନ, ସେ ସ୍ତନ ଋଣୀ ହେଇଛନ୍ତି ପ୍ରଭୁ ତାଙ୍କ ପାଖରେ, ଆପଣମାନେ ଶୁଣିଛନ୍ତି ବିଗତ ପ୍ରସଙ୍ଗରେ। ତେଣୁ ଏଇଭଳି କରନ୍ତି। ଦିନେ ଯାଇଛନ୍ତି ଗୋବତ୍ସା ଚରେଇବା ପାଇଁ। ଗୋବତ୍ସା ଚରଉ ଚରଉ ମଧ୍ୟାହ୍ନ ହେଇଯାଇଛି, ଭୋକ ଲାଗିଛି। ଗୋପାଳ ବାଳକମାନେ ସମସ୍ତେ ନିଜ ନିଜ ଘରୁ ଯୋଉ ଘରେ ଯାହା କିଛି ଯାହାର ମା ଦେଇଥାଏ, ଗୋପାଳ ବାଳକମାନେ ତାକୁ ହିଁ ନେଇକିରି ଯାଇଥାନ୍ତି ଖାଇବା ପାଇଁ। ଯେତେବେଳେ ଖାଇବା ବେଳ ହେଇଯାଇଛି, ଭଗବାନ ଶ୍ୟାମ ସୁନ୍ଦର କହିଲେ, ସଖାମାନେ, କିଏ କଣ ଖାଦ୍ୟ ଆଣିଛ ଆଣ, ସାଙ୍ଗ ହୋଇ ବସିକିରି ଖାଇବା। ସମସ୍ତେ ଆଣିଲେ, ଯିଏ ଯାହା ନେଇଛି ଆଣିକିରି ସବୁ ଦେଖେଇଲେ। କିଏ କହିଲା, କୃଷ୍ଣ ଦେଖ ମୁଁ କଣ ଆଣିଛି। ସେ କହିଲା, ମୁଁ କଣ ଆଣିଛି। ଆଉ ଜଣେ କହୁଛି, ମୁଁ ଖାଲି ତୁଚ୍ଛା ଭାତ ଆଣିଛି। ସୁନ୍ଦର ଭାବରେ କହୁଛନ୍ତି ଭାଗବତରେ ଜଗନ୍ନାଥ ଦାସ, ଗୋପାଳ ବାଳକ କହୁଛନ୍ତି, ଦେଖ ଶ୍ରୀକୃଷ୍ଣ ମୋର ଭାତ ବ୍ୟଞ୍ଜନ ଆଣିଛି ବହୁତ। ଜଣେ କହୁଛି, କୃଷ୍ଣ ଦେଖ ମୁଁ ଭାତ ଆଣିଛି, ବହୁତ ତରକାରୀ ଆଣିଛି, ମୁଁ ଖାଇବା। ଭଗବାନ କହିଲେ ହଉ। ଆଉ ଜଣେ କହୁଛି, ବଗଡ଼ା ଅନ୍ନକେ ଆଣିଲା ବେଲ କରଡ଼ି ଲୁଣଳା, କେ ବୋଲେ ତୁଚ୍ଛା ଅନ୍ନ ମୋର ଭୁଞ୍ଜିବି ପଛେ ଗୋଳି ନୀର। କିଏ କହୁଛି ମୁଁ ଭାତ ଆଣିଛି, ଅନ୍ନ ଆଣିଛି, ବେଲ କରଡ଼ି ଆଣିଛି, ଲୁଣ ଆଣିଛି, ଅଁଳା ଆଣିଛି, ଲଗେଇ ଖାଇବି। ଆଉ ଜଣେ କହୁଛି ଖାଲି ଭାତ ଆଣିଛି, କିଛି ନ ମିଳିଲେ ପାଣି ଗୋଳେଇକିରି ଖାଇଦେବି। ଭଗବାନ ହସିଦେଲେ ଶ୍ୟାମ ସୁନ୍ଦର, କହିଲେ ଆରେ ଏମିତି କରିବାର ଆବଶ୍ୟକ ନାହିଁ, ଆମେ ବି ଦି ଭାଇ ଆଣିଛୁ। ଗୋଟେ କଥା କର, ଆସ, ଯିଏ ଯାହା ଆଣିଛ ସବୁ ଗୋଟାଏ ଜାଗାରେ ପକେଇକିରି ଫେଣ୍ଟି ଦିଅ, ସବୁକୁ ମିଶାଇ ଦିଅ। ଦେଖନ୍ତୁ, ବିଶ୍ୱର ଚରାଚରର ଅଧୀଶ୍ୱର ଭଗବାନ କୃଷ୍ଣ, ତାଙ୍କ ପାଖରେ ଜାତି ଆଣ ଭାବ ନାହିଁ, ଉଚ୍ଚ ନୀଚ ଭାବ ନାହିଁ, କାରଣ ଇଏ ହଉଛି ତାଙ୍କର ସାଥୀ ମେଳ, ଇଏ ଗୋଟେ ବିଦ୍ୟାଳୟ। ତେଣୁ ବିଦ୍ୟାଳୟରେ ଜାତି ଅଜାତି ନଥାଏ, ସବର୍ଣ୍ଣ ଅସବର୍ଣ୍ଣ ନଥାଏ, ସମସ୍ତେ ସମାନ। ତେଣୁ କହିଲେ ଏଠି ଆମେ ଗୋଟିଏ ଜାତି, ମାନବ ମାତ୍ର ଏକ ସମାନ, ଜାତି ଓ ବଂଶ ଏକ ସମାନ। ତେଣୁ ଆଣ, ଯିଏ ଯାହା ଆଣିଛ ସବୁ ଫେଣ୍ଟି ଦିଅ ଖାଇବା। ସବୁ ଗୋଳେଇ ଦେଲେ, ଫେଣ୍ଟି ଫେଣ୍ଟି ଦେଇକିରି ସମସ୍ତେ ଧଇଲେ। ହେଲେ ଖାଇଲେ କେମିତି, ଖାଇବାର ଭଙ୍ଗୀ ଶୁଣନ୍ତୁ। ବ୍ୟାସଦେବ କହୁଛନ୍ତି ସଂସ୍କୃତ ଭାଗବତରେ, କହିଲେ ବିଭ୍ରଦ ବେଣୁ ଜଠର ପଟୟୋ ଶୃଙ୍ଗବେତ୍ରେ ଚକକ୍ଷେ ବାମ ପାଣୁ ମସୃଣ ତରଳଂ ତତ୍ଫଳାନ୍ୟଙ୍ଗୁଳୀଷୁ ତିଷ୍ଠନ୍ ମଧ୍ୟେ ସ୍ୱପରି ସୁହୃଦୌ ହାସୟନ୍ ନନ୍ନୈ ଶୋଭେଇ ସ୍ୱର୍ଗଲୋକେ ମିଶନ୍ତି ବୁଭୁଜେ ଯଜ୍ଞ ଭୂକ ବାଳକେଳି। ବାহ, କି ସୁନ୍ଦର ଭାବରେ ବ୍ୟାସଦେବ ଲେଖିଲେ। କହିଲେ ବିଭ୍ରତ ବେଣୁ ଜଠର ପଟୟ, କହିଲେ ବେଣୁକୁ ବା ବଂଶୀକି ଜଠ ପାଖରେ, ପେଟ ପାଖରେ, ଅଣ୍ଟାରେ ଖୋସି ଦେଇଛନ୍ତି। କହିଲେ, ଶ୍ରୀକୃଷ୍ଣ ଭୁଞ୍ଜିବାର ଆସେ, ବେଣୁ ଖୋସିଲେ ବାମ ପାଶେ, କାଖେ ଜାକିଲେ ସିଂଘା ବେତ, ଅନ୍ନ ପୁଡ଼ିଏ ବାମ ହସ୍ତ, ଅଙ୍ଗୁଳି ସନ୍ଧିରେ ଅଏଳା, ହୃଦେ ଲମ୍ବଇ ବନମାଳା, ଯଜ୍ଞ ଭୋକତା ବାଳ କେଳି, ଦେଖନ୍ତି ସ୍ୱର୍ଗ ଲୋକେ ମିଳି। କହିଲେ, ଶ୍ରୀକୃଷ୍ଣ ଭୁଞ୍ଜିବାର ଆସେ, ବେଣୁ ଖୋସିଲେ ବାମ ପାଶେ। ବାମ ପାଖରେ ପେଟରେ ଅଣ୍ଟାରେ ବେଣୁକୁ ବା ବଂଶୀକୁ ଖୋସି ଦେଇଛନ୍ତି। କାଖେ ଜାକିଲେ ସିଂଘା ବେତ। ଗୋପାଳ ବାଳକମାନେ ସିଂଘା ଆଉ ବେତ ଧରିଥାନ୍ତି। ବାଁ କାନ୍ଧରେ, ବାଁ କାଖରେ ସିଂଘା ଆଉ ବେତକୁ ଜାକି ଦେଲେ। କିଭଳି ଭାବରେ ଭଙ୍ଗୀରେ ଖାଉଛନ୍ତି ଦେଖନ୍ତୁ। କାଖେ ଜାକିଲେ ସିଂଘା ବେତ, ଅନ୍ନ ପୁଡ଼ିଏ ବାମ ହସ୍ତ। ସେ ଗୋଳି ଥିବା ବା ଏକାଠି ଫେଣ୍ଟା ଫେଣ୍ଟି କରିଥିବା ଅନ୍ନକୁ ବାଁ ହାତରେ ପତ୍ରରେ ଧରିଛନ୍ତି। ଅନ୍ନ ପୁଡ଼ିଏ ବାମ ହସ୍ତ, ଅଙ୍ଗୁଳି ସନ୍ଧିରେ ଅଁଳା, ଡାହାଣ ହାତର ଅଙ୍ଗୁଳି ସନ୍ଧିରେ ଅଁଳା ରଖିଛନ୍ତି, ବେଲକରଡ଼ି ଲୁଣ ଅଁଳା। ଦେଖନ୍ତୁ ଖାଇବାର କେମିତି ଭଙ୍ଗୀ, ସମସ୍ତେ ଖାଉଛନ୍ତି। କିଏ ଖାଉଛି ଏଠି? ଯଜ୍ଞ ଭୋକ୍ତା ଋଷିମୁନି ବ୍ରାହ୍ମଣ ମାନେ ଯାହାଙ୍କୁ ଯଜ୍ଞର ଅଗ୍ରଭାଗ ଦଉଛନ୍ତି, ସେହି ପ୍ରଭୁ, ସେଇ ଶ୍ୟାମ ସୁନ୍ଦର କାଳିଆ ନୀଳମଣି ଆଜି ଗୋପାଳ ବାଳକ ମାନଙ୍କ ସାଙ୍ଗରେ ଫେଣ୍ଟା ଫେଣ୍ଟି କରିକିରି ଅଗଡ଼ା ଅନ୍ନ ଖାଉଛନ୍ତି। ଏଇ ଯଜ୍ଞ ଭୋକ୍ତାଙ୍କର ଏଇ ଯୋଉ ବାଳ କେଳି, ଯଜ୍ଞ ଭୋକ୍ତା ବାଳ କେଳି ଦେଖନ୍ତି ସ୍ୱର୍ଗ ଲୋକେ ମିଳି। ସ୍ୱର୍ଗରେ ଦେବତାଗଣ ଥାଇ ଏ ସୁନ୍ଦର ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଗୋପାଳ ବିଟାଳ ହୋଇଛନ୍ତି ଆଜି ପ୍ରଭୁ ଗୋପାଳ ବାଳକ ମାନଙ୍କ ସହିତ। ମଧୁମଙ୍ଗଳ, ତୋକ କୃଷ୍ଣ ଆଉ ସୁଦାମ, ସୁବଳ ଏ ସମସ୍ତଙ୍କ ସହିତ ମିଶି ପ୍ରଭୁ ବଣଭୋଜି କରୁଛନ୍ତି। ସଜ୍ଜନ ବୋଲେ ଶ୍ୟାମ ସୁନ୍ଦର ଲାଲ କି ରାଧା ରାଣୀ କି ଶ୍ରୀମଦ ବୃନ୍ଦାବନ କି ବିଶ୍ୱର କଲ୍ୟାଣ ଆନନ୍ଦ କୁମାର।
ଜୟ। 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 ହରି ହରି ବୋଲ।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ଯଦ୍ୟତ୍ ସକଳ ପରସ୍ମୈ ନାରାୟଣାୟେତି ସମର୍ପୟାମି।